କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ସକାଳେ କୋଭିଡ ସଚେତନତା ରଥକୁ କୋରାପୁଟ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଏହି ସଚେତନତା ରଥ 15 ଦିନ ଧରି କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସଚେତନତାର ବାର୍ତ୍ତାକୁ ଅଡିଓ ଓ ଭିଡିଓ ମାଧ୍ୟମରେ ପ୍ରଚାର କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କୋଭିଡ ନିୟନ୍ତ୍ରଣରେ ଅଛି ଏବଂ ତୃତୀୟ ଲହରୀ ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ସହ ଖୁବ୍ ଶୀଘ୍ର କୋରାପୁଟ ଓ ଜୟପୁର କୋଭିଡ ଡାକ୍ତରଖାନାଠାରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି କୋଭିଡ ସଚେତନତା ରଥ ଆଜି କୋରାପୁଟ ପୌର ପରିଷଦ ଅଞ୍ଚଳରେ ପରିକ୍ରମା କରି କୋଭିଡକୁ ନେଇ ସଚେତନତା ସୃଷ୍ଟି କରିଛି।
ଆଜି ୟୁନିସେଫ୍ ତରଫରୁ ଆମର ଗୋଟେ ସଚେତନ ରଥଟା କୋରାପୁଟ ଜିଲ୍ଲାକୁ ପହଞ୍ଚିଛି। ଏ ଆସନ୍ତା 15 ଦିନ ପାଇଁ କୋରାପୁଟ ଜିଲ୍ଲାରେ ବୁଲିବ, ଗ୍ରାମାଞ୍ଚଳରେ, ଅର୍ବାନ ଅଞ୍ଚଳରେ ବୁଲିକି କରୋନା ବିଷୟରେ ସଚେତନତା, ମାନେ ଲୋକଙ୍କୁ ଜାଗୃତ କରାଇବ। ଏଇଟା କମ୍ପ୍ଲିଟଲି ଗୋଟେ ୟୁନିସେଫ୍ ଫଣ୍ଡେଡ଼ ଏକ୍ସରସାଇଜ୍ ଅଛି। ଆଉ ଏଇଠିରେ ଯେଉଁ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଆମର ଆଶା ଅଛି କି ଲୋକଙ୍କ ଉପରେ ଟିକେ ଅଧିକ ଇମ୍ପାକ୍ଟ ପଡ଼ିବ, ଯେଉଁ ଆମର ପୋଷ୍ଟର କିମ୍ବା ଖାଲି କହିକି ଯେଉଁ ଇମ୍ପାକ୍ଟ ଯେଉଁ ପଡ଼ୁନାହିଁ। ଏବେ ଜିଲ୍ଲାରେ ଯେଉଁ କରୋନାର ପରିସ୍ଥିତି ଅଛି, ଆମ ପାଇଁ ଗୋଟେ ଖୁସିର କଥା କି ଆମର ଯେଉଁ ପଜିଟିଭିଟି ରେଟ୍ ଥିଲା, ସେଟା ଏବେ 10 ଟୁ 12% ଭିତରେକୁ ଆସିଯାଉଛି। ଏବେ ଆମର ଆଶା ଅଛି କି ଆସନ୍ତା ସପ୍ତାହ ଭିତରେ ସେଟା 10% ଠାରୁ କମ୍ ହେଇଯିବ। ଆମର ହସ୍ପିଟାଲ ବେଡ଼୍ ଉପରେ ବି ଯେଉଁ ପ୍ରେସର ପଡ଼ିକି ଥିଲା, ସେ ପ୍ରେସର ବି ଆଉ ନାହିଁ। ଆମର ଯେଉଁ ତିନି ଚାରିଟା କୋଭିଡ଼ ହସ୍ପିଟାଲ ଅଛି, ଇନକ୍ଲୁଡ଼ିଂ ଲୋକାଲ, ସବୁରେ ଭେକେଣ୍ଟ ବେଡ଼୍ ଆଭେଲେବଲ୍ ଅଛି। ଏବେ ଜିଲ୍ଲା ପ୍ରଶାସନ ତୈୟାର ଅଛି, ପ୍ରସ୍ତୁତ ଅଛି କି ଯଦି କୋଭିଡ଼ର ଗୋଟେ ଥର୍ଡ଼ ୱେଭ୍ ଆସେ, ସେଟାକୁ କେମିତି ତାହାର ମୁକାବିଲା ଆମେ କରିବୁ। ତାହା ପାଇଁ ଅଲରେଡ଼ି ଆମର ପିଡ଼ିଆଟ୍ରିକ୍ ୱାର୍ଡ଼, ଯେଉଁ କି because 1 two 18 ଇୟର୍ସର ପିଲାମାନେ ନନ୍ ଭ୍ୟାକ୍ସିନେଟେଡ଼ କ୍ୟାଟେଗୋରୀରେ ଅଛନ୍ତି, ତ ତାଙ୍କ ପାଇଁ ଜୟପୁର କୋଭିଡ଼ ହସ୍ପିଟାଲ ଆଉ SLNMCHରେ ଆମେ ପେଡ଼ିଆଟ୍ରିକ୍ ୱାର୍ଡ଼ ଗୋଟେ ତୈୟାରୀ କରୁଛୁ। ତା ସାଥିରେ ମ୍ୟୁକୋମାଇକୋସିସ୍ର ଯେଉଁ ଇସ୍ୟୁ ଅଛି, ବ୍ଲାକ୍ ଫଙ୍ଗସ୍ର ଇସ୍ୟୁ ଅଛି, ତାହା ପାଇଁ ବି separate isolation ward for COVID positive and non COVID positive patient ଆମର ତୈୟାର ହେଇକି ଅଛି। ଆମେ ଥର୍ଡ଼ ୱେଭ୍ କିମ୍ବା କରୋନାର ଆଉ କେଉଁ ବି ୱେଭ୍କୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଆଶା ଅଛି କି ଏମିତି କିଛି ପରିସ୍ଥିତି ନ ଆସେ।
କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।